ଆମର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ପୋଲିସ କର୍ମଚାରୀମାନେ ଅଛନ୍ତି, ଫାୟାର ଅଛନ୍ତି ଏବଂ ମେଡିକାଲ କର୍ମଚାରୀ ଅଛନ୍ତି, ସାଧାରଣ ଜନତା ମଧ୍ୟ ଅଛନ୍ତି, NCC ଅଛନ୍ତି ଏବଂ ଆପାତକାଳୀନ ମିତ୍ର ବି ଅଛନ୍ତି। ତେଣୁ NGO ମାନେ ବି ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ବି ଅଛନ୍ତି। ଆମର ଯାହାର ଯାହା ସାଧ୍ୟ ମତେ ଆମେ ସେ ଲୋକମାନଙ୍କୁ ରକ୍ଷା କରିବା, ରକ୍ଷା କରିକି ପୁଣି ମେଡିକାଲରେ ପହଞ୍ଚିବେ। ଏଇଟା ହେଉଛି ଆଜିର ଯେଉଁ ମକ୍ ଡ୍ରିଲ୍ର ଆଭିମୁଖ୍ୟ, ଏହା ମୋଟାମୋଟି ଉପରେ ଏହା ହିଁ ଅଛି। ଯଦି କୌଣସି ପ୍ରକାର ଆମ ଉପରେ ବାହାର ଶତ୍ରୁର ଆକ୍ରମଣ ହେଉଛି, ଆମେ ନିଜକୁ କେମିତି, ସାଧାରଣ ନାଗରିକ ନିଜକୁ ସୁରକ୍ଷିତ ରଖିପାରିବ, ସେଇଥିପାଇଁ ଏ ମକ୍ ଡ୍ରିଲ୍ କରାଯାଉଛି। ମୁଁ ଆଶା କରିବି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ଧନ୍ୟବାଦ ସମସ୍ତଙ୍କୁ।
ଆପଣ ସବୁଠି ପକ୍କା ଘର ମିଳିବ ବୋଲି କିଛି ମାନେ ନାହିଁ। ଆପଣ କୋଉ ଜାଗାରେ ଥିବ, ତା ଭିତରେ କିଛି ଇଞ୍ଜୁର୍ଡ ହେଇପାରନ୍ତି, କିଛି ଲୋକ ଇଞ୍ଜୁର୍ଡ ହେଇପାରନ୍ତି। ଆମର ଯୋଉ ଟିମ୍ ଅଛି, ବରାବର NCC ଅଛନ୍ତି, ଆମର ହୋମଗାର୍ଡ ଭାଇମାନେ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ଫାୟାର ଅଛନ୍ତି, ଆପଣ ମଧ୍ୟ ମିଶିକି ସିଭିଲ ଡିଫେନ୍ସ, ଆମେ ତାକୁ କେମିତି ସିଫ୍ଟ କରିବା ହସ୍ପିଟାଲକୁ, ବେଶୀ କରିବାକୁ ଦରକାର ନାହିଁ, ତା ବିଷୟରେ ସେମାନେ ଡେମୋ ଦେଖେଇବେ। ତ ସେଇଟା ମଧ୍ୟ ଆପଣମାନେ ଦେଖିବେ। ଗୋଟିଏ କଥା ହେଲା, ମନେକର ଆପଣ ପକ୍କା ଘର ନାହିଁ, ତେବେ କାନ୍ଥି ଡେମୋ ଦେଖିବେ। ତେଣୁ ସମସ୍ତେ ଧ୍ୟାନ ଦେବେ। ବର୍ତ୍ତମାନ ସାଇରନ୍ ବାଜିବ। ସାଇରନ୍ ବାଜିବାର 5 ମିନିଟ୍ ଭିତରେ, 5 ମିନିଟ୍ ମଧ୍ୟ ସାଇରନ୍ ବାଜିବ। ତାପରେ ଆମେ ସମସ୍ତେ ସେଫ୍ ଜାଗାକୁ ଦୌଡ଼ିକି, ଟାଉନ ହଲ୍ ସେଫ୍ ଜାଗା, ସେଠିକି ପଳେଇବା, କିଛି ବିଲ୍ଡିଂ ତଳକୁ ପଳେଇବା। ଏଠି କୌଣସି ଜାଣିବାନି, ଏଠି ମଜା କିଛି ଚାଲୁନାହିଁ। ସେଇଟା ସମସ୍ତେ ଜାଣିପାରିବେ ଯେ ଆମେ ଆମର ଯୋଉ ସରକାରଙ୍କର ଆଭିମୁଖ୍ୟ ଅଛି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛେ। ଆମେ ସଚେତନ ନାଗରିକ ହିସାବରେ ଭାରତର ଆମେ ତାକୁ ସେ କାମ କରୁଛେ। ଆମେ ନିଜକୁ ରକ୍ଷା କରିବା ସହିତ ଅନ୍ୟମାନଙ୍କୁ ରକ୍ଷା। ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଲା, ଆପଣ ଶିଖିଲେ। ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ତା ବିଷୟରେ ଆପଣଙ୍କୁ ସୂଚନା ଦେବେ। ତାପରେ ଆମେ ବନ୍ଦ କରିବା ପାଇଁ ଅନୁରୋଧ।
ଠିକ୍ 4ଟା ବେଳେ ମକ୍ ଡ୍ରିଲ୍ ଆମର ଷ୍ଟାର୍ଟ କରାହେଇଥିଲା। ଲୋକମାନେ ଏଠି ବହୁତ ଗ୍ୟାଦର, ବହୁତ ସଂଖ୍ୟାରେ ଗ୍ୟାଦର ହେଇଥିଲେ। ସେମାନଙ୍କୁ ଆମେ ଅବଗତ କରିଥିଲୁ, ମାନେ ତାଙ୍କୁ ସଚେତନ କରିଥିଲୁ କି ଯୁଦ୍ଧ ହେଲେ କି ପ୍ରକାର ପ୍ରିଭେଣ୍ଟିଭ୍ ମେଜର ଆପଣ ନେବେ, ସେ ପ୍ରକାର ଆମେ ସବୁ ଜଣାଇଥିଲୁ। ଠିକ୍ ଯାହା ନିର୍ଦ୍ଦେଶ ଥିଲା, ଠିକ୍ 4ଟା ବେଳେ ଆମର ସାଇରନ୍ ବାଜିଥିଲା। ସାଇରନ୍ ବାଜିବା ପରେ ସବୁ ଲୋକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆପଣ ନିକଟସ୍ଥ ସୁରକ୍ଷିତ ସ୍ଥାନ, ଯେମିତି ଛାତ ଘର ବା କଂକ୍ରିଟ ଛାତ ଘରକୁ ଆପଣ ପଳେଇବେ। 4ଟା ବେଳେ ସେମାନେ ଲୋକମାନେ ଯାଇ ପଳେଇଥିଲେ। ତାପରେ ସେଇ ଜାଗାରେ ରହିଥିଲେ ସେକେଣ୍ଡ ସାଇରନ୍ ବାଜିବା ପର୍ଯ୍ୟନ୍ତ। କୁହାଯାଇଥିଲା, ସେକେଣ୍ଡ ସାଇରନ୍ ନ ବାଜିବା ଆପଣ ସେ ସ୍ଥାନ ପରିତ୍ୟାଗ କରିବେ। ସେକେଣ୍ଡ ସାଇରନ୍ ବାଜିଲା, ତାପରେ ଲୋକମାନେ ଆସିଲେ। ତାପରେ ଏଠି ଶିଖାଗଲା ବା ଜଣାଗଲା, ଯେତେବେଳେ ଲୋକମାନେ ଇଞ୍ଜୁର୍ଡ ଥିବେ, ସେମାନଙ୍କୁ କେମିତି ତାଙ୍କୁ ଇମିଡ଼ିଏଟ୍ ଚିକିତ୍ସା ଦିଆଯାଇପାରିବ। ସେଥିପାଇଁ ଆମର NCC ପିଲାମାନେ ତାଙ୍କୁ ସବୁ ଏନଗେଜ୍ କରାଯାଇଥିଲା। ଇଞ୍ଜୁର୍ଡ ମାନଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆମ୍ବୁଲାନ୍ସରେ ଆଘାତ ପାଇଥିବା ଲୋକଙ୍କୁ ସେମାନଙ୍କୁ ଖାଲି ଷ୍ଟେସନ ଦିଆଗଲା। ତ ଆଉ ଆଜି ଆମର ପ୍ରୋଗ୍ରାମରେ ଆମର fire department, medical staff.
Bharat माता की, भारत माता की, भारत माता की, भारत माता की, भारत माता की, ଭାରତ।
କୁମାର ଚାନ୍ଦ, କେନ୍ଦ୍ରାପଡ଼ା ସହର ବାସିନ୍ଦା। ଜନ୍ମ ହେବା ଦିନରୁ ଏ ମକଡ୍ରିଲ୍ କ'ଣ ଜାଣିନଥିଲୁ ଯୁଦ୍ଧ ବାବଦରେ। ଯାହା ହଉ, ଆଜି ଦେଖିଥିବାରୁ କେନ୍ଦ୍ରାପଡ଼ାର ବହୁତ ବୁଦ୍ଧିଜୀବୀ ଜନସାଧାରଣ ଏଠି ଆସିଥିଲେ ଏବଂ ମକଡ୍ରିଲ୍ ଦେଖିଲେ। ଆଗାମୀ ଦିନରେ ଯଦି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହୁଏ, ତାହେଲେ ମେଡ଼ିକାଲ, ଫାୟାର, ରେସ୍କ୍ୟୁ କେମିତି କ'ଣ କରାଯିବ, ଆମେ ଅନେକ କିଛି ଏଇ ମକଡ୍ରିଲ୍ ସାହାଯ୍ୟରେ ଶିଖିଲୁ।
ଆପଣମାନେ ସମସ୍ତେ ଜାଣନ୍ତି କି ଗୋଟେ ଯୁଦ୍ଧକାଳୀନ ପରିସ୍ଥିତିରେ ଏସବୁ ଜିନିଷ ମକଡ୍ରିଲ୍ କରାଯାଏ। ଆମର ଏକ୍ଜାକ୍ଟଲି ଏଇଟା 1971 ଯେଉଁ ୱାର୍ ହେଇଥିଲା, ସେ ଟାଇମ୍ରେ ମଧ୍ୟ ଆଗରୁ କରାଯାଇଥିଲା। ଏବଂ ଏଠି ଆମର ମେନଲି ଦେଖୁଥିଲୁ କି ଆମର ଜନସାଧାରଣ କେତେ ପ୍ରିପେୟାର୍ଡ ଅଛନ୍ତି ଓ ଆମର ଏମର୍ଜେନ୍ସି ଟିମ୍ର ରେସ୍ପନ୍ସ ଟାଇମ୍ କ'ଣ ଅଛି, ଏହାକୁ ଜାଣିବା ପାଇଁ ଏଇଟା ଗୋଟେ ମକ୍ ଡ୍ରିଲ୍ କରାହେଇଥିଲା କେନ୍ଦ୍ର ସରକାରଙ୍କର ଯେଉଁ ଡାଇରେକ୍ଟିଭ୍। ଆପଣ ଦେଖୁଥିବେ, ସାଇରନ୍ ବାଜିଲା, ଲୋକମାନେ ବହୁତ ବଢ଼ିଆ ରେସ୍ପନ୍ସ କଲେ, ସବୁ ଚାଲିଗଲେ, ଦୋକାନ ହେଇଗଲା। ପୁଣି ଯେତେବେଳେ ପୁନଃ ସାଇରନ୍ ବାଜିଲା, ସେତେବେଳେ ଲୋକମାନେ ଆମେ ରେସ୍କ୍ୟୁ ରେସ୍ପନ୍ସ ହେଲା। ସେଠି ଦେଖିଲୁ ଆମ ରେସ୍ପନ୍ସ ଟାଇମ୍ଟା କ'ଣ ଅଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଲାଇକ୍ ନିଆଁ ଲାଗିଲା ଗୋଟେ ଜାଗାରେ, ଆମେ ନିଆଁ ଲିଭେଇଲୁ ଟାଇମ୍ରେ, ଆହତମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିକରି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନେଲା। ତ ଏଗୁଡ଼ାକ ଆମର ପ୍ରିପେୟାରନେସ୍ ଉପରେ ଏସବୁ ଜିନିଷ।
ସାର୍, ଆପଣ କହୁଥିଲେ 71 ମସିହା
ଏବେ ହେଉଛି ଡିଜିଟାଲ ଜମାନାର ଯୁଗ। ଆମର ରେସ୍ପନ୍ସ ଟାଇମ୍, ସେ ଟାଇମ୍ର ରେସ୍ପନ୍ସ ଟାଇମ୍ ଅବଭିୟସଲି ଯେହେତୁ ଆମର ସେ ସାଧନ ନଥିଲା, ଏବେ ଆମ ଭାରତର ପ୍ରଯୁକ୍ତି ବିଦ୍ୟାରେ ଆମେ ବହୁତ ଆଗକୁ ବଢ଼ି ସାରିଲୁଣି। ତେଣୁକରି ସେସବୁକୁ ହେଲ୍ପ ନେଇକରି ତାକୁ ଆମେ ଟ୍ରାନ୍ସଲେଟ୍ କରୁଛୁ ରେସ୍ପନ୍ସ ଟାଇମ୍। ତ ସେଇଟା ହିଁ ବଡ଼ ଉଦ୍ଦେଶ୍ୟ ଥିଲା ଆମର କି ଆମର ପ୍ରିପେୟାରନେସ୍ କ'ଣ ଅଛି ଏ ଯୁଗରେ।